ଭାରତର ପ୍ରତ୍ୟେକ ବ୍ୟକ୍ତି ଟ୍ରେନ୍ ଯାତ୍ରା ସମୟରେ ନିଶ୍ଚୟ ବିଳମ୍ବର ସାମ୍ନା କରିଥିବେ। ସେଥିପାଇଁ ବେଳେବେଳେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହୋଇଥିବେ। ତେବେ ଆପଣ ଜାଣନ୍ତି କି ଭବିଷ୍ୟତରେ ଟ୍ରେନ୍ ବିଳମ୍ବ ହେଲେ ତୁମେ କିପରି ତୁମର ସମସ୍ୟାକୁ ହ୍ରାସ କରିପାରିବ? କାରଣ ଜଣେ ଯାତ୍ରୀ ଭାବରେ ଆପଣଙ୍କର ମଧ୍ୟ କିଛି ଅଧିକାର ଅଛି। ଆଜି ଆମେ ଆପଣଙ୍କୁ ଏଭଳି ଅଧିକାର ବିଷୟରେ କହିଛୁ। ଟ୍ରେନ୍ ବିଳମ୍ବ ହେଲେ IRCTC କେଉଁ ସେବା ଆପଣଙ୍କୁ ମାଗଣାରେ ଦେଇଥାଏ, ଆସନ୍ତୁ ଜାଣିବା। ଟ୍ରେନ୍ ବିଳମ୍ବ ହେଲେ IRCTC ମାଗଣାରେ ଖାଦ୍ୟ ଦେଇଥାଏ। ଯଦି ଆପଣଙ୍କ ଟ୍ରେନ୍ କାର୍ଯ୍ୟସୂଚୀ ବିଳମ୍ବରେ ଚାଲୁଛି, IRCTC ଆପଣଙ୍କୁ ଖାଦ୍ୟ ଏବଂ ଗୋଟିଏ ଅଣ୍ଡା, ପାନୀୟ ଜଳ ପ୍ରଦାନ କରେ। ଏହି ଖାଦ୍ୟ ଆପଣଙ୍କୁ IRCTC ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଥାଏ। ଏପରି ପରିସ୍ଥିତିରେ ତୁମେ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ରେଳବାଇର ସୁବିଧାଗୁଡ଼ିକର ଅଧିକାର ଉପଭୋଗ କରନ୍ତୁ। ନିୟମ ଅନୁଯାୟୀ ଏହା ତୁମର ଅଧିକାର ଭାରତୀୟ ରେଳବାଇର। ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନଙ୍କୁ IRCTCର କ୍ୟାଟରିଂ ନୀତି ଅନୁଯାୟୀ ଜଳଖିଆ ଏବଂ ହାଲୁକା ଭୋଜନ ଯୋଗାଇ ଦିଆଯାଇଛି। ଏହି ସୁବିଧା କେବେ ଉପଲବ୍ଧ, ଆସନ୍ତୁ ଜାଣିବା। IRCTCର ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ମାଗଣା ମିଲ୍ ଯୋଗାଇ ଦିଆଯାଉଛି। କିନ୍ତୁ ଏହା ନୁହେଁ ଯେ ଯଦି ଟ୍ରେନ୍ 30 ମିନିଟ୍ ବିଳମ୍ବ କରେ, ତେବେ ଆପଣ ଭୋଜନ ପାଇଁ ପାଇବେ। କ୍ୟାଟରିଂ ନୀତି ଅନୁଯାୟୀ ଯଦି ଟ୍ରେନ୍ 2 ଘଣ୍ଟା କିମ୍ବା ତା'ଠାରୁ ଅଧିକ ବିଳମ୍ବ ହୁଏ, ତେବେ ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀମାନଙ୍କୁ ଏହି ସୁବିଧା ଦିଆଯାଏ। ଶତାବ୍ଦୀ, ରାଜଧାନୀ ଏବଂ ଦୁରନ୍ତ ଭଳି ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ। ଏହି ସୁବିଧା IRCTC ଦ୍ୱାରା ପ୍ରଦାନ କରାଯାଇଛି। IRCTC ନୀତି ଅନୁଯାୟୀ ଚା କିମ୍ବା କଫି ଏବଂ ଦୁଇଟି ବିସ୍କୁଟ ଜଳଖିଆରେ, ଚା କିମ୍ବା କଫିରେ ସନ୍ଧ୍ୟା ସ୍ନାକ୍ସରେ ଏବଂ ଚାରିଟି ରୁଟି ଖଣ୍ଡ ଦିଆଯାଏ। ଗୋଟିଏ ବଟର ରିପୋର୍ଟ ଦିଆଯାଏ। ଭାତ, ଡାଲି, ଆଚାର ପ୍ୟାକେଟ୍ ଯାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପାଇଁ IRCTC ଦ୍ୱାରା ଦିଆଯାଏ କିମ୍ବା 7 ପ୍ୟାକେଟ୍ ଭେଜ୍ ଆଳୁ ଭଜା, ଆଚାର ପ୍ୟାକେଟ୍, ଲୁଣ ଏବଂ ଲଙ୍କାର ଗୋଟିଏ ପ୍ୟାକେଟ୍ ଦିଆଯାଏ। ଆଜ୍ଞା ହଁ, ଯଦି ଆପଣଙ୍କର ଟ୍ରେନ୍ ଲେଟ୍ ହେଉଛି 2 ଘଣ୍ଟାରୁ ଅଧିକା, ଏହି ସବୁ ସୁବିଧା ଆପଣ ପାଇପାରିବେ। ଆପଣ ଦେଖୁଛନ୍ତି ଆମ YouTube channel, so like, subscribe, share କରିବାକୁ ଜମା ଭୁଲନ୍ତୁ ନାହିଁ।